ସୁବର୍ଣ୍ଣପୁର ଜିଲ୍ଲା କାର୍ଯ୍ୟକାରୀ ସାମ୍ବାଦିକ ସଂଘ ପକ୍ଷରୁ ୫ ଦଫା ଦାବିପତ୍ର ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଛି। ଏବେ ରାଜ୍ୟ ସରକାର ସବୁ ବର୍ଗର ଲୋକଙ୍କ ଦୁଃଖ ଦୂର କରିବା ପାଇଁ ଭଣ୍ଡାର ଖୋଲି ଦେଇଥିବା ବେଳେ ସାମ୍ବାଦିକଙ୍କ କଥା ଭୁଲି ଯାଇଛନ୍ତି। ତେଣୁ ସାମ୍ବାଦିକଙ୍କ ଦୁଃଖ ମଧ୍ୟ ବୁଝିବାକୁ ଦାବି କରିଛନ୍ତି ସାମ୍ବାଦିକମାନେ। ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମକୁ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚାଇବାରେ ସାମ୍ବାଦିକମାନେ ମଧ୍ୟ ବେଶ୍ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ସାମ୍ବାଦିକଙ୍କ ସାମାଜିକ ଓ ଆର୍ଥିକ ବିକାଶ ପାଇଁ ରାଜ୍ୟ ସରକାର ଧ୍ୟାନ ଦେବାକୁ ଦାବି କରିଛନ୍ତି ସାମ୍ବାଦିକମାନେ।
ଆଜ୍ଞା, ବର୍ତ୍ତମାନ ନିର୍ବାଚନକେ ଦେଖିକିରି ରାଜ୍ୟ ସରକାର ସବୁ ବର୍ଗର ଲୋକଙ୍କୁ ବିଭିନ୍ନ ପ୍ରକାରର ସବୁଦିନ ଆର୍ଥିକ ସହାୟତା, କାହାକେ ଆଉ ଅନ୍ୟ ଏଇଟା ସୁବିଧା, ସମସ୍ତଙ୍କୁ ସେ ଅନୁଦାନ ମାନେ ଦେଇଛନ୍। କିନ୍ତୁ ଦୁଃଖର କଥା, ସାମ୍ବାଦିକମାନେ ଯେନ୍ମାନେ କି ରାଜ୍ୟ ସରକାର ସହିତ ସବୁବେଳେ ଅଛନ୍, ରାଜ୍ୟ ସରକାରଙ୍କର କାମ କରୁଛନ୍, ଇଭିନ୍ କୋଭିଡ଼ ପିରିୟଡ଼ରେ ସାମ୍ବାଦିକମାନେ ଯେନ୍ ଦୁଃଖରେ କାମ କରିଛନ୍, ବର୍ତ୍ତମାନ ଏହେଦେ ଇଲେକ୍ସନ୍ ଆଉଛି, ସାମ୍ବାଦିକମାନେ 45-46 ଡିଗ୍ରୀ ଖରାରେ ସବୁଆଡ଼େ କାମ ଏଇଟା କରିବେ। କାର୍ ଲାଗି? ସରକାର ଲାଗି। କିନ୍ତୁ ସାମ୍ବାଦିକମାନଙ୍କୁ ସର୍ବନିମ୍ନ କୌଣସି ସୁବିଧା ନାହିଁ। ଲୋକ ସାମ୍ବାଦିକମାନେ ସବୁଦିନ ଚାତକ ପକ୍ଷୀ ପରି ଚାହିଁ ରହିଛନ୍ ଯେ ସାମ୍ବାଦିକମାନଙ୍କ ଲାଗି ରାଜ୍ୟ ସରକାର କେନ୍ ଦିନ ସୁବିଧା ତାଙ୍କର ଡିକ୍ଲେୟାର କରିବେ। ଅତି ଏକଦମ ଦୁଃଖର କଥା, ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସର୍ବନିମ୍ନ ସୁବିଧା ନାଇଁ ଦେଇ। ତେଣୁ ଆଜି ଆମେ ସୋନପୁର ଜିଲ୍ଲାର ସବୁ ସାମ୍ବାଦିକମାନେ ରାଜ୍ୟ ସରକାରଙ୍କୁ ସୋନପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେଇଛୁ। ସେଥିରେ ଆମେ ସର୍ବନିମ୍ନ ସାମ୍ବାଦିକମାନଙ୍କୁ ସବୁ ସୁବିଧା ଦିଆଯାଉ, ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଉ, ସାମ୍ବାଦିକମାନଙ୍କୁ ଗୃହ ଦିଆଯାଉ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ, ଏମିତି ୫ଟା ଡିମାଣ୍ଡ ଆମେ ଦେଇଛୁ। ରାଜ୍ୟ ସରକାରଙ୍କୁ ଅନୁରୋଧ ସୋନପୁର ଜିଲ୍ଲା ସାମ୍ବାଦିକ ସଂଘମାନଙ୍କ ପକ୍ଷରୁ, ସେ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ ସାମ୍ବାଦିକମାନଙ୍କର ସବୁ ସୁବିଧା କରୁନ୍, ଆର୍ଥିକ ସାହାଯ୍ୟ ଦଉନ୍, ଏହା ମୋର ଅନୁରୋଧ।
ଦେଖନ୍ତୁ, ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସବୁ ସମୟରେ ଅବହେଳା ପ୍ରଦର୍ଶନ କରି ଆସୁଥିବା ଆମର ସାମ୍ବାଦିକ ପ୍ରତିନିଧିମାନଙ୍କର ଅଭିଯୋଗ ହେଉଛି ଏବଂ କେବଳ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବାଦ ଦେଲେ ଆଜି ପର୍ଯ୍ୟନ୍ତ ନା ସାମ୍ବାଦିକ ଗଣତି ହୋଇପାରୁଛେ, ନା ଏକ୍ରିଡିସନ୍ ସାମ୍ବାଦିକମାନଙ୍କୁ ଦିଆଯାଉଛି, ନା ଏ ଘରୋଇ ଅନୁଷ୍ଠାନ ଗୁଡ଼ିକ, ସଂସ୍ଥା ଗୁଡ଼ିକ ସାମ୍ବାଦିକମାନଙ୍କୁ ଠିକ୍ ଭାବରେ ସେମାନେ ମାନେ ସାମ୍ବାଦିକମାନଙ୍କ ପ୍ରତି ସେମାନେ ଯତ୍ନବାନ ହେଉନାହାନ୍ତି କିମ୍ବା ତାଙ୍କର ସାମାଜିକ ଏବଂ ଆର୍ଥିକ ସୁରକ୍ଷା ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ଆମର ୫-୬ ଗୋଟି ମୁଖ୍ୟ ଦାବି ରହିଛି ରାଜ୍ୟ ସରକାର ଏବଂ 5ଟି ସଚିବଙ୍କ ଆଗରେ ଯେ ସାମ୍ବାଦିକମାନଙ୍କ ପାଇଁ ଭତ୍ତା ଏବଂ ଅବସରକାଳୀନ ପେନ୍ସନ୍ ବ୍ୟବସ୍ଥା କରାଯାଉ, ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା ବ୍ୟବସ୍ଥା ମାଗଣାରେ କରାଯାଉ ଏବଂ ପୂର୍ବରୁ ଯେଉଁ ଘୋଷଣା କରିଥିଲେ ରାଜ୍ୟ ସରକାର ଯେ ସାମ୍ବାଦିକମାନଙ୍କୁ 4% ରିହାତି ସୁଧ ହାରରେ ଦୁଇ ଚକିଆ ମୋଟରସାଇକେଲ ଏବଂ ଆବାସ ଗୃହ ଓ ଚାରି ଚକିଆ ଯାନ ଯୋଗାଇ ଦେବା ପାଇଁ, ତାହା କାର୍ଯ୍ୟକାରୀ କରନ୍ତୁ। ଏବଂ ସେହି ଘୋଷଣାଟି କାର୍ଯ୍ୟକାରୀ ହେଉନଥିବାରୁ ସାମ୍ବାଦିକମାନେ ଆର୍ଥିକ ଭାବେ ବହୁତ ଦୁର୍ବଳ ହେଉଛନ୍ତି ଏବଂ ତାଙ୍କର କାର୍ଯ୍ୟ ଠିକ୍ ଭାବରେ କରିପାରୁନାହାନ୍ତି। ତେବେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, 5ଟି ସଚିବଙ୍କ ପାଖରେ ବିନମ୍ର ଅନୁରୋଧ ଯେ ସେ ଆମର ସାମ୍ବାଦିକମାନେ ଯେଉଁ ଦାବି ଗୁଡ଼ିକ ଆମେ ୫ଟି ଦାବି ଉପସ୍ଥାପନ କରିଛୁ, ସେଗୁଡ଼ିକ ପୂରଣ ଦିଗରେ ସେ ପଦକ୍ଷେପ ନିଅନ୍ତୁ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.